ଇଣ୍ଡିଆର ଅଶୁଭ ଅଧିନାୟକ ଶ୍ରେୟସ ଆୟର, ଦଳ ଜିତିନି ଗୋଟିଏ ବି ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଅଧିନାୟକ ଶ୍ରେୟସ ଆୟର ବ୍ୟକ୍ତିଗତ ପ୍ରଦର୍ଶନ ନିହାତି ଭାବେ ପ୍ରଶଂସନୀୟ ରହିଛି, କିନ୍ତୁ ଦଳର ବାରମ୍ବାର ପରାଜୟ ହେବା ଯୋଗୁଁ ବଦନାମ ମୁଣ୍ଡାଉଛନ୍ତି ଶ୍ରେୟସ। ଶ୍ରେୟସ ଆୟର ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ହେବା ପରେ ଲଗାତାର ପରାଜୟ ଯୋଗୁଁ ଏବେ ତାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ 9 ୱିକେଟରେ ହାରିବା ପରେ ଭାରତ ସିରିଜ୍ ହାରିଥିଲା। ଏହି ପରାଜୟ ସହ ଶ୍ରେୟସଙ୍କ ନାମରେ ଏକ କଳଙ୍କିତ ରେକର୍ଡ ମଧ୍ୟ ଯୋଡ଼ି ହୋଇଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତ ନିକଟ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ କ୍ରମାଗତ ଭାବେ ପରାଜୟ ସମ୍ମୁଖୀନ ହୋଇଛି। ଏହା ଫଳରେ ତାଙ୍କ ଅଧିନାୟକତ୍ୱ ରେକର୍ଡ ଉପରେ ବଡ଼ ଦାଗ ଲାଗିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟ ଟି-20 ଦଳର ଅଧିନାୟକ ଭାବେ ଆରମ୍ଭ ପ୍ରଥମ ଚାରୋଟି ମ୍ୟାଚ୍ରେ ଗୋଟିଏ ବି ବିଜୟ ମଧ୍ୟ ନ ପାଇଥିବା ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ହେଉଛନ୍ତି ଶ୍ରେୟସ ଆୟର। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ଭାରତ 158 ରନ୍ କରିଥିଲା। ଶ୍ରେୟସ ଆୟରଙ୍କ ଅପରାଜିତ 80 ରନ୍ କରି ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ, କିନ୍ତୁ ବୋଲରମାନଙ୍କ ଲକ୍ଷ୍ୟ ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଇଂଲଣ୍ଡ ମାତ୍ର 13.5 ଓଭରରେ ଲକ୍ଷ୍ୟ ହାସଲ କରି ସିରିଜ୍ ଜିତି ନେଇଥିଲା। ଏହି ପରାଜୟ ପରେ ଭାରତ କ୍ରମାଗତ ପରାଜୟ ସଂଖ୍ୟା ବଢ଼ିବାର ସହ ଶ୍ରେୟସଙ୍କ ନେତୃତ୍ୱକୁ ନେଇ ସମାଲୋଚନା ଜୋର ଧରିଛି। ଏହି ହାର ପରେ ଶ୍ରେୟସ ନିଜେ ସ୍ୱୀକାର କରିଥିଲେ ଯେ ଦଳର ପ୍ରଦର୍ଶନ ଆଶାନୁରୂପ ନଥିଲା। ସେ କହିଥିଲେ, ବ୍ୟାଟିଂ ସହ ବୋଲିଂରେ ମଧ୍ୟ ଦଳ ବିଫଳ ହୋଇଥିଲା ଏବଂ ଏଥିରେ ସୁଧାର ଆଣିବା ଆବଶ୍ୟକ। ତେବେ ଶ୍ରେୟସଙ୍କ ସାମରିକ ଅଧିନାୟକତ୍ୱ ରେକର୍ଡ କେବଳ ନକାରାତ୍ମକ ନୁହେଁ। ଆଇପିଏଲ୍ରେ ସେ ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇ ମାତ୍ର ଏକମାତ୍ର ଅଧିନାୟକ ଭାବେ ପରିଚିତ। ଏହା ସହ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ଶ୍ରେୟସ ଲଗାତାର ଷଷ୍ଠ ଥର ପାଇଁ ଟସ୍ ଜିତି ବିରାଟ କୋହଲିଙ୍କ ରେକର୍ଡ ସମ୍ମୁଖୀନ ହୋଇଥିଲେ, କିନ୍ତୁ ଟସ୍ ବିଜୟ ସତ୍ତ୍ୱେ ମ୍ୟାଚ୍ରେ ବିଜୟ ମିଳିନଥିଲା। ଭାରତୀୟ ଦଳର ସହକାରୀ କୋଚ୍ ରିଆନ୍ ଟେନ୍ ଡୋକେସିକ୍ ଶ୍ରେୟସଙ୍କ ସମର୍ଥନ କରି କହିଛନ୍ତି, କେବଳ କିଛି ସମୟ ପରାଜୟ ଆଧାରରେ ତାଙ୍କ ନେତୃତ୍ୱର ବିଚାର କରିବା ବି ସମାଲୋଚନା କରିବା ଠିକ୍ ହେବ ନାହିଁ। ଲଗାତାର ପରାଜୟ ଯୋଗୁଁ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଉପରେ ଚାପ ବଢ଼ିବାର ମଧ୍ୟ ଆଗାମୀ ମ୍ୟାଚ୍ଗୁଡ଼ିକରେ ଦଳର ପ୍ରଦର୍ଶନ ସୁଧାର ହେବ, ଏହି ରେକର୍ଡରୁ ବାହାରିବା ଚେଷ୍ଟା କରିବେ ସେ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଅଶୁଭ ଅଧିନାୟକ ଶ୍ରେୟସ ଆୟର, ଯିଏ ଏଯାଏଁ ଜିତିନି ବି ଗୋଟିଏ ମ୍ୟାଚ୍। ଇଂଲଣ୍ଡରେ ଚାରୋଟି ମ୍ୟାଚ୍, ଆୟାରଲାଣ୍ଡରେ ଦୁଇଟି ମ୍ୟାଚ୍। ଯେବେଠୁ ସେ ଭାରତୀୟ ଟିମ୍ର କ୍ୟାପ୍ଟେନସିପ୍ ଆଦାୟ କରିଛନ୍ତି ବା ତାଙ୍କ ଦାୟିତ୍ୱ ଦିଆଯାଇଛି, ସେବେଠାରୁ ସେ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇନାହାନ୍ତି। ଭାରତର ଦର୍ଦନୀୟ ପ୍ରଦର୍ଶନ ଜାରି ରହିଛି। ଦୁର୍ବଳ ଦଳ ଆୟାରଲାଣ୍ଡ ଠାରୁ 2-0 ଟି-20 ସିରିଜ୍ ହାରିବା ପରେ ବର୍ତ୍ତମାନ ଇଂଲଣ୍ଡରେ ମଧ୍ୟ ଆଗୁଆ 3-0 ଟି-20 ସିରିଜ୍ ହାରି ସାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ସବୁଠୁ ଅଶୁଭ ଅଧିନାୟକ ଭାବେ ବର୍ତ୍ତମାନ ତାକୁ ଟ୍ୟାଗ୍ ଲାଗିଯାଇଛି ଶ୍ରେୟସ ଆୟରଙ୍କ ଉପରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଶ୍ରେୟସ ଆୟରଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।